କରୋନା ବେଲକେ ବନ କର୍ମଚାରୀ ମାନେ ଯେନ୍ କାମ୍ କରିଛନ୍, ସେମାନକଁର କାମକେ ପ୍ରଶଂସା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟସ୍ତରୀୟ ସମ୍ମିଳନୀନେ ମୁଖ୍ୟମନ୍ତ୍ରୀ ଇଟା କହିଛନ୍। ଆଏଜ୍ ଉଦଘାଟିତ୍ ହେଇଥିବାର୍ ରାଜ୍ୟସ୍ତରୀୟ ସମ୍ମିଳନୀ 2 ଦିନ୍ ଧରିକରି ଚାଲବା। ସମ୍ମିଳନୀର ପହେଲା ଦିନେ ଆଏଜ୍ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। 33.5% ଜଙ୍ଗଲ ବଢ଼ବାର୍ ସାଙ୍ଗେ ଜାତୀୟ ସ୍ତରନେ ୩ ନମ୍ବର ହେଇଛେ ଓଡିଶା। 1,10,000 ହେକ୍ଟର ବନୀକରଣ ହେଇଛେ। ଜଙ୍ଗଲୀ ଜନ୍ତୁମାନକଁର ସୁରକ୍ଷା ଲାଗି ବହୁତଟେ ପଦକ୍ଷେପ ନିଆଯାଉଛେ। ଇ ଦିଗେ ଓଡିଶା ଗୁଟେ ଅଗ୍ରଣୀ ରାଜ୍ୟ। ରାଜ୍ୟର ଜଙ୍ଗଲ ସମ୍ପଦ ବିଶ୍ୱନେ ରାଜ୍ୟକେ ନୂଆ ପରିଚୟ ଦେଇଛେ। ଜୀବିକା ସାଧନ ଜରିଆନେ କମାନି ବଢ଼ବାର୍ ଲାଗି ବି ସହାୟତା ଦିଆଯାଉଛେ। ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଜଙ୍ଗଲନେ ଲୋକଙ୍କୁ ରୋଜଗାର ଯୁଗାବାର୍ ଲାଗି ଗଛ ଜଗାଯାଉଛେ। ଜଙ୍ଗଲ ବିଭାଗ ବିହନ ବୁନବାର୍ ଲାଗି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକେ ଜୁଡ଼ବାର୍ କି ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍। 5T initiative ଅଧୀନେ ଗଛ ଜଗାବାର କାର୍ଯ୍ୟକ୍ରମ କରବାର୍ ଲାଗି ସେ ଅନୁରୋଧ କରିଛନ୍। ହାତୀ ମନୁଷ ମୁହାମୁହିଁ ହଉ କି ଜଙ୍ଗଲନେ ନିଆଁ ଲାଗିକରି ନୁକସାନ ହେବାର ହଉ କି ବେନିୟମ କାମ ଯାହା ବି ହେସି, ସେ ସବୁ ଦିଗ ଉପରେ ଧ୍ୟାନ ଦେଇକରି କାମ କରବାର ଦରକାର ଅଛେ, ଯେନ୍ଥିର୍ ଲାଗି କି ଏସବୁ ଘଟଣା ମାନେ କମବା ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍। ଆଘର ବର୍ଷକେ ଦେଖିଲେ ଇ ବର୍ଷ ଜଙ୍ଗଲନେ ନିଆଁ ଲାଗବାର କମିଛେ ଆର୍ ଲୋକଙ୍କୁ ସଚେତନ କରବାରଟା ସମ୍ଭବ ହେଇପାରିଛେ, କିନ୍ତୁ ଲୋକଙ୍କୁ ସଚେତନ କରୁଥିବାର ବନ କର୍ମଚାରୀଙ୍କୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟେ 24ଟା ବନଖଣ୍ଡନେ 86ଟା ରେଞ୍ଜନେ ହାତୀ ଯିବାର ଆଇବାର କରୁଛନ୍ ତ ଲୋକଙ୍କୁ ସଚେତନ କରବାର ଲାଗି ଗଜ ସାଥୀ ନିୟୋଜିତ ହେଇଛନ୍। ମୋବାଇଲ ମେସେଜନେ ହାତୀ ଯିବାର ଆଇବାର ନେଇକରି ସୂଚନା ମିଲୁଛେ। ଓଡ଼ିଶାନେ ଜଙ୍ଗଲ ସମ୍ପଦ ଭରପୁର ରହିଛେ, ଭଲସେ ବ୍ୟବହାର କରି କରି ଅଭିବୃଦ୍ଧି ଦିଗେ ଲୋକଙ୍କର ସହଯୋଗ ମାଗିଛନ୍ ଜଙ୍ଗଲ ଆର୍ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ପରିବେଶ ପର୍ଯ୍ୟଟନର ଭିତ୍ତିଭୂମିର ବିକାଶ 2016-17 ନୁ ମୂଲ ହେଇଥିଲା। ଇ ଭିତରେ ଭିନ୍ନ ଭିନ୍ନ ପର୍ଯ୍ୟଟନର ଜାଗାମାନଙ୍କର ବି ବିକାଶ କରାଯାଉଛେ। ତାର ସାଙ୍ଗେ ଯଦି ଦେଖାଯିବା, ଗଲା 5 ବର୍ଷ ଭିତରେ ପର୍ଯ୍ୟଟକମାନଙ୍କର ସଂଖ୍ୟା ବି ବଢ଼ିଛେ ବୋଲିକରି ସୂଚନା ମିଲିଛେ।